କ'ଣ ଆପଣ ଜାଣନ୍ତି, ଦୁନିଆର ସବୁ ସଫଳ ବ୍ୟକ୍ତିମାନେ ରାତାରାତି ବଡ଼ ଲୋକ ହେଇଯାଇନାହାନ୍ତି, ରାତାରାତି ସଫଳ ହେଇନାହାନ୍ତି? ଯଦି ମୁଁ ଆପଣଙ୍କୁ କହିବି, ଆପଣଙ୍କର ଜୀବନ ବଦଳେଇ ଦେବା ପାଇଁ ଆପଣଙ୍କୁ ଦିନକୁ 10 ଘଣ୍ଟା ପରିଶ୍ରମ କରିବା ଦରକାର ନାହିଁ କିମ୍ବା କୌଣସି ବଡ଼ ରିସ୍କ ନେବା ଦରକାର ନାହିଁ, ତେବେ ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 1% ରୁଲ୍ ବିଷୟରେ କହିବି, ଯାହା ଆପଣଙ୍କୁ 365 ଦିନରେ ଆପଣଙ୍କର ଏକ ନୂଆ ଭର୍ସନ୍ ଆଣିଦେବ। ଯଦି ଆପଣ ଆପଣଙ୍କର ଭବିଷ୍ୟତ ନେଇ ଚିନ୍ତିତ, ଟଙ୍କା ପଇସା ନେଇ ଚିନ୍ତିତ ବା ଆପଣଙ୍କର କ୍ୟାରିୟର ନେଇ ଚିନ୍ତିତ, ତେବେ ଆଜିର ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏହା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏକ ଟର୍ଣ୍ଣିଂ ପଏଣ୍ଟ ହେବ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ୍ ସ୍ପିକର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆମେମାନେ କଥା ହୁଅନ୍ତି ଆମ ଜୀବନକୁ ଆମେ କିଭଳି ଉନ୍ନତ କରିପାରିବା, ଆମ ଜୀବନର ଗତିପଥରେ ଆମେ କେମିତି ଆଗକୁ ଚାଲି ଯାଇପାରିବା। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ଆପଣଙ୍କର ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଆସନ୍ତୁ ଜାଣିବା 1% ରୁଲ୍ ବିଷୟରେ। ଆମେ ସମସ୍ତେ ରାତାରାତି ସଫଳତା ପାଇବାକୁ ଚାହାନ୍ତି, କିନ୍ତୁ ଏହା କୌଣସି ଏକ ବଡ଼ ବଡ଼ ପଦକ୍ଷେପରୁ ଆସେ ନାହିଁ। ଏହା ଛୋଟ ଛୋଟ ପରିବର୍ତ୍ତନରୁ ହିଁ ଆସିଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଗଣିତ କହିବି, ଯାହା ଆପଣଙ୍କର ଦୁନିଆ ଦେଖିବାର ନଜରିଆ ବଦଳାଇ ଦେବ। ଯଦି ଆପଣ ଦିନକୁ 1% ବଦଳାନ୍ତି ବା ନିଜ ବ୍ୟକ୍ତିତ୍ୱରେ 1% ପରିବର୍ତ୍ତନ ଆଣନ୍ତି, ତେବେ 365 ଦିନ ପରେ ଆପଣ କେଉଁଠି ଥିବେ? ଆପଣ କେତେ ଆଗକୁ ଯାଇଥିବେ? ଗଣିତ କହେ, 1.01 to the power 365 is equal to 37.78। ତେଣୁ ଯଦି ଦିନକୁ ଆପଣ 1% ପରିବର୍ତ୍ତନ ଆପଣଙ୍କ ଭିତରେ ଆଣୁଛନ୍ତି, ତେବେ 365 ଦିନ ପରେ ଆପଣଙ୍କର ବ୍ୟକ୍ତିତ୍ୱରେ 37 ଗୁଣ ପରିବର୍ତ୍ତନ ହେଇଯାଇଥିବ। ଆପଣ ଆପଣଙ୍କର ପୁରୁଣା ରୂପଠାରୁ 37 ଗୁଣ ଭଲ ହେଇଯାଇଥିବେ। ଏହାକୁ ହିଁ କୁହାଯାଏ କମ୍ପାଉଣ୍ଡ ଇଫେକ୍ଟ। ଗୋଟିଏ ଛୋଟିଆ ଉଦାହରଣ ନେବା। ଆପଣ ଗୋଟିଏ ବହି ପଢ଼ିବାକୁ ଚାହୁଁଛନ୍ତି। ଦିନକୁ 50 ପୃଷ୍ଠା ବହି ପଢ଼ିବା ଦରକାର ନାହିଁ। ଯଦି ଦିନକୁ ଆପଣ 10 ପୃଷ୍ଠା ବି ବହିଟିଏ ପଢ଼ୁଛନ୍ତି, ତେବେ ଗୋଟିଏ ବର୍ଷରେ ଆପଣ 15ରୁ 20ଟି ବହି ପଢ଼ି ସାରିଥିବେ। ଆପଣ ଜିମ୍ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ଶରୀର ଗଠନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ଯଦି ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, କିନ୍ତୁ ଜିମ୍କୁ ଏକ ଘଣ୍ଟା ପାଇଁ ଯାଇପାରୁନାହାନ୍ତି, ତେବେ ଦିନକୁ 10ଟି ପୁଷଅପ୍ ମାରନ୍ତୁ। ଦେଖିବେ ଆପଣଙ୍କ ଶରୀରରେ କେତେ ପରିବର୍ତ୍ତନ ଆସିଯିବ। ମନେ ରଖନ୍ତୁ, ସଫଳତା ଗୋଟିଏ ଦିନର ଘଟଣା ନୁହେଁ। ଏହା କ୍ରମାଗତ ଭାବରେ ପ୍ରତ୍ୟେକ ଦିନର ଅଭ୍ୟାସରୁ ହିଁ ଆସିଥାଏ। ତେବେ ଆମେ କାହିଁକି ବିଫଳ ହୋଇଥାଉ? ଆମେ ସବୁ କାମ ଆରମ୍ଭ କରିବାର ଗୋଟିଏ ବା 2 ଦିନ, ଦିନେ ବା 2 ଦିନ କରିସାରିବା ପରେ କାମରୁ ଆମର ମନ ଛାଡ଼ିଯାଏ। କାଲି କରିବି କହିକିରି ଆମେ କାମଟିକୁ ଅଟକେଇ ଦେଇଥାଉ, ରଖିଦେଇଥାଉ, ପେଣ୍ଡିଂ କରିଦେଇଥାଉ। ଏହାର କାରଣ ହେଲା, ଦିନେ 2 ଦିନ କରିସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଫଳକୁ ଆଶା କରିଥାଉ, କିନ୍ତୁ ଆମକୁ ଫଳ ଦେଖାଯାଏ ନାହିଁ। ଦେଖନ୍ତୁ, ବରଫ 31 ଡିଗ୍ରୀ ପର୍ଯ୍ୟନ୍ତ ତରଳେ ନାହିଁ, କିନ୍ତୁ 32 ଡିଗ୍ରୀ ହେବା ମାତ୍ରେ ତାହା ତରଳିଯାଏ। ତେଣୁ 1% ବା ଗୋଟିଏ ଡିଗ୍ରୀ ଉତ୍ତାପର ପରିବର୍ତ୍ତନରେ କେତେ ପରିବର୍ତ୍ତନ ହେଇଯାଉଛି। ବରଫ ପାଣିରେ ପରିବର୍ତ୍ତନ ହେଇଯାଉଛି। 1 ଡିଗ୍ରୀର ପରିବର୍ତ୍ତନ ହିଁ ଚମତ୍କାର ଅଟେ। ଗୋଟିଏ ବିମାନ ଯଦି 1 ଡିଗ୍ରୀ ଗତିପଥ ବଦଳାଏ, ତେବେ ସେ ଅନ୍ୟ ଏକ ଦେଶରେ ପହଞ୍ଚିଯିବ। ସେହିପରି ଆପଣ ଦିନକୁ 1% ଭଲ ଚିନ୍ତା କରିବା ଆରମ୍ଭ କରନ୍ତୁ। ଦିନକୁ 1% ନିଜର ଅଭ୍ୟାସକୁ ବଦଳାଇବା ଆରମ୍ଭ କରନ୍ତୁ ଏବଂ ଆପଣଙ୍କର ଅଭ୍ୟାସରେ 1% ପରିବର୍ତ୍ତନ କରନ୍ତୁ। ଦେଖିବେ, 365 ଦିନ ପରେ, ବର୍ଷେ ପରେ ଆପଣ କେତେ ବାଟ ଆଗକୁ ଆଗେଇ ଯାଇଥିବେ, ଆପଣଙ୍କର କେତେ ବଡ଼ ପରିବର୍ତ୍ତନ ହେଇଯାଇଥିବ। ସଫଳ ଲୋକମାନେ ହଠାତ୍ ବହୁତ ବଡ଼ କାମ କରନ୍ତି ନାହିଁ, କିନ୍ତୁ ଛୋଟ ଛୋଟ କାମ କରି ସେମାନେ ବହୁତ ବଡ଼ କାମକୁ କରିପାରନ୍ତି। ସଫଳ ଲୋକମାନେ ସବୁବେଳେ କୁହନ୍ତି, ଆଜି ଆମେ 1% କାମ ଆରମ୍ଭ କରିବା। କିନ୍ତୁ ଅସଫଳ ଲୋକମାନେ କୁହନ୍ତି ଯେ ଆମେ କାଲି କରିବା। ପ୍ରତ୍ୟେକ କାମକୁ ସେ ଗଡ଼େଇ ଦିଅନ୍ତି। କିନ୍ତୁ ସଫଳ ଲୋକମାନେ ଆଜି ହିଁ କାମ ଆରମ୍ଭ କରନ୍ତି, ଏବେ ହିଁ କାମ ଆରମ୍ଭ କରନ୍ତି। ଏହି 1% କାମ ସେମାନଙ୍କୁ ବହୁତ ବାଟ ଆଗକୁ ନେଇଯାଇଥାଏ। ତ ଆପଣ ନିଜକୁ କିଭଳି ଭାବରେ ପ୍ରତ୍ୟେକ ଦିନ 1% ଲେଖାଁ ବଦଳାଇ ଚାଲିବେ, ଆସନ୍ତୁ ଦେଖିବା। ଆପଣ ପ୍ରତ୍ୟେକ ଦିନ ଯେତିକି ବେଳେ ଉଠୁଛନ୍ତି, 10 ମିନିଟ୍ ଆଗରୁ ଉଠନ୍ତୁ। ପ୍ରଥମେ ଉଠିବାରୁ ଆପଣଙ୍କର ପରିବର୍ତ୍ତନକୁ ଆରମ୍ଭ କରନ୍ତୁ। ଯଦି ଆପଣ 10 ମିନିଟ୍ ଆଗରୁ ଉଠୁଛନ୍ତି, ତେବେ ଦେଖିବେ ଆପଣଙ୍କୁ କେତେ ସତେଜ ଲାଗିବ, ଆପଣଙ୍କ ମନରେ କେମିତି ଶାନ୍ତି ଆସିବ, ଆପଣଙ୍କ ମନରେ ଆତ୍ମବିଶ୍ୱାସ ବଢ଼ିବ। ଯଦି ବହିଟିଏ ପଢ଼ିବାକୁ ଚାହୁଁଛନ୍ତି, ତେବେ ଦିନକୁ 10 ପୃଷ୍ଠା ବହି ପଢ଼ନ୍ତୁ। ଯଦି ଦିନକୁ 10 ପୃଷ୍ଠା ବହି ପଢ଼ୁଛନ୍ତି, ତେବେ 15 ଦିନ ଭିତରେ ଆପଣ ଗୋଟିଏ ବହି ସାରିଦେବେ। ମାସକୁ ଦୁଇଟି ବହି, ବର୍ଷକୁ 24ଟି ବହି ଆପଣ ପଢ଼ି ସାରିଥିବେ। ନେଗେଟିଭ୍ ଲୋକଙ୍କ ଠାରୁ ଦିନକୁ 1% ଦୂରରେ ରଖନ୍ତୁ। ଯଦି ପ୍ରତ୍ୟେକ ଦିନ ଆପଣ ନେଗେଟିଭ୍ ଲୋକଙ୍କ ଠାରୁ ଧୀରେ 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 ଦୂରେଇ ଯାଉଛନ୍ତି, ତେବେ ଦେଖିବେ ବର୍ଷ ଶେଷରେ ଆପଣ ସମ୍ପୂର୍ଣ୍ଣ ଭାବରେ ନେଗେଟିଭ୍ ଲୋକମାନଙ୍କ ଠାରୁ ଦୂରେଇ ଯାଇଥିବେ। ସେହିପରି ମୋବାଇଲକୁ ଆପଣ 1% ବ୍ୟବହାର କମ୍ କରନ୍ତୁ। ଦେଖିବେ ମୋବାଇଲର ଅଯଥା ବ୍ୟବହାର ଦିନ ଆସିବ ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯିବ। ବର୍ଷ ଶେଷ ବେଳକୁ ଆପଣଙ୍କ ମୋବାଇଲର ଅଯଥା ବ୍ୟବହାର ପୁରାପୁରି କମେଇ ଦେଇଥିବେ। ଆପଣଙ୍କର ସ୍ୱପ୍ନର କାର୍ଯ୍ୟ ପାଇଁ ଆପଣ ଦିନକୁ 1 ଘଣ୍ଟା ସମୟ ଦିଅନ୍ତୁ। ବର୍ଷେ ପରେ ଦେଖିବେ ଆପଣ କେତେ ସମୟ ଆପଣଙ୍କର ନିଜ ପାଇଁ କାମ କରିବେ, ନିଜର କାମ ପାଇଁ ସମୟ ଦେଉଛନ୍ତି। ଏହିପରି ଭାବରେ ଆପଣ ନିଜେ ନିଜକୁ ପରିବର୍ତ୍ତନ କରିଦେଇପାରିବେ। ଛୋଟ ଛୋଟ କାମରୁ ଆପଣ ନିଜକୁ ପରିବର୍ତ୍ତନ କରିଦିଅନ୍ତୁ। ଦେଖନ୍ତୁ, ଏତେ ଛୋଟ ଛୋଟ କାମ ଆପଣଙ୍କ ଭିତରେ କେତେ ବଡ଼ ପରିବର୍ତ୍ତନ ଆଣିଦେଉଛି। ବନ୍ଧୁମାନେ, ଭଗବାନ ଆପଣଙ୍କୁ ସବୁକିଛି ଦେଇନାହାନ୍ତି, କିନ୍ତୁ 1% ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦେଇଛନ୍ତି। ଯଦି ଏ ସୁଯୋଗ ଆପଣ ଆଜିଠୁ ଆରମ୍ଭ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ପୁରାପୁରି ଆପଣଙ୍କର ଜୀବନକୁ ପୁରାପୁରି ପରିବର୍ତ୍ତନ କରିଦେଇପାରିବେ। ତେଣୁ ଯଦି ଆମେ ଆଜି ଯାହା ଅଛେ ସେହିଭଳି ଜୀବନ କାଟିବା, ତେବେ ଆସନ୍ତା ବର୍ଷ ମଧ୍ୟ ଆମର ଏହିପରି ହିଁ ଜୀବନ ରହିଥିବ। କିନ୍ତୁ ଯଦି ଆମେ ଦିନକୁ ଆଜିଠାରୁ 1% ଲେଖାଁ ବଦଳାଇବା ପାଇଁ ଚେଷ୍ଟା କରିବା, ପରିବର୍ତ୍ତନର ଚେଷ୍ଟା କରିବା, ତେବେ ବର୍ଷେ ପରେ ଆମର ଆଜିର ଜୀବନଠାରୁ ବହୁତ ଅଧିକ ଉନ୍ନତ ଜୀବନ ଆମେ ବର୍ଷେ ପରେ ଦେଖିବା। ଆମ ନିଜର ଜୀବନକୁ ଆମେ ଚିହ୍ନି ପାରିବା ନାହିଁ। ଆଗାମୀ ବର୍ଷର ଜୀବନ ଆମ ପାଇଁ ଏକ ନୂଆ ଜୀବନ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଗୋଟିଏ ପ୍ରଶ୍ନ, କେଉଁ କ୍ଷେତ୍ରରେ ଆପଣ ନିଜର 1% ବା 1% ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହା ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଆପଣଙ୍କର ପ୍ରିୟଜନଙ୍କ ମାନଙ୍କ ମଧ୍ୟରେ ଏହାକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଏବଂ ଯଦି ଆପଣ ନୂଆ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଡିଜିଟାଲ ସକ୍ସେସ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଏହିଭଳି ଭଲ ଭଲ କଥା ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ଯାଇପାରିବ। ଏବଂ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଖୁବ୍ ଶୀଘ୍ର ଏକ ନୂଆ କଥା ନେଇ ଆପଣଙ୍କ ପାଖକୁ ଆସିବି। ଭଗବାନ ଆପଣଙ୍କର ଉନ୍ନତି କରନ୍ତୁ, ଆପଣଙ୍କର ସଫଳତା ଆପଣ ଲାଭ କରନ୍ତୁ, ଏହା ହିଁ ପ୍ରାର୍ଥନା କରି ଆଜି ରହୁଛି। ନମସ୍କାର।